ମହିଳାଙ୍କୁ ବ୍ଲାକମେଲ କରି ଟଙ୍କା ହଡପ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। କସୋର ପୌରପାଳିକା ଅନ୍ତର୍ଗତ କମରପୁର ରାଇସ୍ ମିଲ୍ ଅଞ୍ଚଳରୁ ଜଣେ ଯୁବକଙ୍କୁ କଟକ ସାଇବର ଥାନା ପୋଲିସ ଗିରଫ କରି ନେଇଥିବା ଜଣାପଡ଼ିଛି। ଏ ଅଞ୍ଚଳର ଜିତେନ୍ଦ୍ର ବାରିକ କଟକ ଜିଲ୍ଲାର ଜଣେ ମହିଳାଙ୍କ ସହିତ ଫେସବୁକ୍ରେ ବନ୍ଧୁତା କରିଥିଲେ। ତାପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଉଭୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଉତ୍ତୋଳନ କରିଥିଲେ। ପରେ ଏହି ଫଟୋ ଓ ଭିଡିଓ ଦେଖାଇ ତାଙ୍କୁ ବ୍ଲାକମେଲ କରି ବିଭିନ୍ନ ସମୟରେ 90,000 ଟଙ୍କା ତାଙ୍କଠାରୁ ନେଇଥିଲେ। ବାରମ୍ବାର ବ୍ଲାକମେଲର ଶିକାର ହେବା ପରେ ଏଥିରେ ଅତିଷ୍ଠ ହୋଇ ଏ ବାବଦରେ ମହିଳା ଜଣକ କଟକ ସାଇବର ଥାନାରେ ଅଭିଯୋଗ କରିବା ପରେ ସାଇବର ଥାନା ପୋଲିସ 30/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା।
ବହୁତ ଭଲ କଥା। ତା ବଦଳରେ ଆଉ କିଛି ଯଦି ଆପଣ ଆଡ଼୍ କରନ୍ତେ, ଲାଇକ୍ ଯେମିତି ସେ କହୁଥିଲେ କି ମାନେ ଆମର।
ତେବେ ଜିତେନ୍ଦ୍ର ସୋରରେ ଥିବା ଜାଣିପାରି ସାଇବର ଥାନା ପୋଲିସ ସେଠାରେ ପହଞ୍ଚି ସୋର ପୋଲିସର ସହାୟତାରେ ରାତିରେ ତାକୁ ଗିରଫ କରାଯାଇଛି। ପରେ ସାଇବର ପୋଲିସ ସୋର ଥାନାକୁ ଆଣି କଟକ ନେଇଥିବା ଜଣାପଡ଼ିଛି।